ଆଜିର ଭିଡ଼ିଓଟି ସିଦ୍ଧାନ୍ତ ମହାପାତ୍ରଙ୍କ ଲାଇଫଷ୍ଟାଇଲ୍ ଏବଂ ବାୟୋଗ୍ରାଫିକୁ ଆଧାର କରି ନିର୍ମାଣ କରାଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଏହି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏସ୍ ନ୍ୟୁଜ୍। ଆପଣମାନେ ଯଦି ବର୍ତ୍ତମାନ ସୁଦ୍ଧା ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ପାଖରେ ଥିବା ଘଣ୍ଟି ଆଇଟମକୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସିଦ୍ଧାନ୍ତ ମହାପାତ୍ର, ଯାହାକୁ ସମସ୍ତେ ମୁନ୍ନା ଭାଇ ବୋଲି ଜାଣିଛନ୍ତି, କିନ୍ତୁ ତାଙ୍କର ନିକ୍ ନେମ୍ ହେଉଛି ସିଧୁ। ତାଙ୍କର ବର୍ତ୍ତମାନର ବୟସ ହେଉଛି 54 ବର୍ଷ ଏବଂ ତାଙ୍କର ଜନ୍ମ ତାରିଖ ହେଉଛି 4 ମେ 1966। ପ୍ରକୃତରେ ତାଙ୍କର ଜନ୍ମସ୍ଥାନ ହେଉଛି ବ୍ରହ୍ମପୁର, ମାତ୍ର ସେ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛନ୍ତି। ଆପଣମାନଙ୍କ ମଧ୍ୟରୁ ଯିଏ ବ୍ରହ୍ମପୁର ବାସିନ୍ଦା ଅଟନ୍ତି, ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ। ସିଦ୍ଧାନ୍ତ ମହାପାତ୍ର ଅର୍ଥାତ୍ ମୁନ୍ନା ଭାଇଙ୍କର ଉଚ୍ଚତା 5 ଫୁଟ 8 ଇଞ୍ଚ ହୋଇଥିଲା ବେଳେ ବର୍ତ୍ତମାନର ତାଙ୍କର ଓଜନ 65 କେଜି। ଏହା ସହିତ ତାଙ୍କର ପିତାଙ୍କ ନାମ ମନମୋହନ ମହାପାତ୍ର ଏବଂ ମାତାଙ୍କ ନାମ କନକ ମହାପାତ୍ର। ଏବଂ ତାଙ୍କର ସ୍କୁଲ ଟାଇମ୍ ବ୍ରହ୍ମପୁର ଓଲ୍ଡ ହାଇସ୍କୁଲରେ କଟିଥିବା ବେଳେ କଲେଜ ଟାଇମ୍ ମଧ୍ୟ ବ୍ରହ୍ମପୁର ୟୁନିଭର୍ସିଟିରେ କଟିଛି। ସେ ଜାଣିଥିବା ଲାଙ୍ଗୁଏଜ୍ ହେଉଛି ଓଡ଼ିଆ, ହିନ୍ଦୀ ଏବଂ ଇଂଲିଶ। ସେ ଏହି ତିନୋଟି ଲାଙ୍ଗୁଏଜରେ ସାଧାରଣତଃ କଥା ହୋଇପାରିବେ। ଜାତିରେ ସେ ହିନ୍ଦୁ ଅଟନ୍ତି। ଏ ସହିତ ତାଙ୍କର ମନପସନ୍ଦର ହିନ୍ଦୀ ଚଳଚ୍ଚିତ୍ର ହେଉଛି ଜାନେ ଦନ୍। ବାଇକ୍ ଚଳାଇବା ଏବଂ ଅନଲାଇନ୍ ଗେମ୍ ଖେଳିବା ହେଉଛି ତାଙ୍କର ହବି। ସେ ବିବାହିତ ଅଟନ୍ତି ଏବଂ ତାଙ୍କର ସ୍ତ୍ରୀଙ୍କ ନାମ ହେଉଛି ମାମା ମିଶ୍ର। ଏହା ସହିତ ତାଙ୍କର ସମୁଦାୟ ସମ୍ପତ୍ତିର ମୂଲ୍ୟ ହେଉଛି 2.54 କୋଟି। ପ୍ରଫେସନରେ ସେ ଜଣେ ଅଲିଉଡ଼ ଫିଲ୍ମ ଆକ୍ଟର ଅଟନ୍ତି। ଏହା ସହିତ ତାଙ୍କ ଲାଇଫର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ହେଉଛି ଶ୍ରଦ୍ଧାଞ୍ଜଳି, ଯେଉଁଟାକି 1993 ମସିହାରେ ସିନେ ପରଦାରେ ରିଲିଜ୍ ହୋଇଥିଲା। ତାଙ୍କର ଦୁଇ ତିନୋଟି ଘର କିମ୍ବା ଫ୍ଲାଟ୍ର କଲେକ୍ସନ୍ ଆପଣମାନେ ଏହି ଭିଡ଼ିଓର ସ୍କ୍ରିନ୍ରେ ଦେଖିପାରିବେ। ଏହା ସହିତ ଆପଣମାନେ ମଧ୍ୟ ତାଙ୍କର କାର୍ ଗୁଡ଼ିକର କିଛି କଲେକ୍ସନ୍ ମଧ୍ୟ ଏହି ଭିଡ଼ିଓର ସ୍କ୍ରିନ୍ରେ ଦେଖିପାରୁଥିବେ। ଆହୁରି ମଧ୍ୟ ତାଙ୍କର ଭୁବନେଶ୍ୱରରେ ଗୋଟିଏ ବାଇକ୍ ସୋରୁମ୍ ରହିଛି। ଆପଣମାନେ ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ପାଖରେ ଥିବା ଘଣ୍ଟି ଆଇଟମକୁ ମଧ୍ୟ ଦବାଇ ଦିଅନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଏହି ଚ୍ୟାନେଲ୍ ମଧ୍ୟରେ ମଧ୍ୟ ବାବୁସାନ ମହାନ୍ତିଙ୍କର ବାୟୋଗ୍ରାଫି ଏବଂ ଲାଇଫଷ୍ଟାଇଲ୍ ଏବଂ ଅନ୍ୟ ହିରୋମାନଙ୍କର ବାୟୋଗ୍ରାଫି ଏବଂ ଲାଇଫଷ୍ଟାଇଲ୍ ମଧ୍ୟ ଦେଖିବାକୁ ପାଇଯିବେ।